ସିଆରସିସି ନିଯୁକ୍ତି ବିଳମ୍ବରେ ତେଜୁଛି ପ୍ରତିକ୍ରିୟା। ତଳସ୍ତରରେ ପାଠ ପଢ଼ାଇବାକୁ ତ୍ୱରାନ୍ୱିତ କରିବା ସହ ବିଭାଗର କାର୍ଯ୍ୟକୁ କ୍ରିୟାନ୍ୱୟନ ଦିଗରେ ସିଆରସିସିଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ମଧ୍ୟରେ 8 ମାସ ବିତିଗଲାଣି। କେନ୍ଦ୍ରାପଡା ଜିଲ୍ଲାରେ 65ଟି ସାଧାରଣ କେନ୍ଦ୍ର ସଂଯୋଜକ ସିଆରସିସି ପଦବୀ ଖାଲି ରହିଛି। ଏନେଇ ସମଗ୍ର ଜିଲ୍ଲାରେ 336 ଜଣ ଶିକ୍ଷକ ସିଆରସିସି ପଦବୀ ପାଇଁ ପରୀକ୍ଷା ଦେଇଥିଲେ। ହେଲେ ଦୀର୍ଘଦିନ ହେବ ନୂଆ ସିଆରସିସି ଭାବେ ଶିକ୍ଷକମାନଙ୍କୁ ଏଯାବତ୍ ନିଯୁକ୍ତି ଦିଆଯାଉନାହିଁ। ପୁରାତନ ସିଆରସିସିମାନେ କାର୍ଯ୍ୟ ଜାରି ରଖିଛନ୍ତି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣତଃ ସିଆରସିସିମାନେ 5 ବର୍ଷ ପାଇଁ ଏହି ପଦବୀରେ ରହିଥାନ୍ତି। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବିଶେଷ କରି ଶିକ୍ଷା ବିଭାଗର ବିଭିନ୍ନ ନୀତି ନିୟମ ଓ ନିର୍ଦ୍ଦେଶାବଳୀକୁ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଇବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। କେନ୍ଦ୍ରାପଡା ଜିଲ୍ଲା ବିଶେଷ କରି ରାଜନଗର ବ୍ଲକରେ 18ଟି ସିଆରସିସି ପଦବୀ ମଧ୍ୟରୁ 9ଟି ପଦ ଖାଲି ରହିଛି। ଏନେଇ ଡିସିବି କାହିଁକି ନିଯୁକ୍ତି ନ ନେଇ ସମୟ ଗଡ଼ାଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗଙ୍କୁ ପଚାରିବାରୁ ଆସନ୍ତା 4 ଦିନ ମଧ୍ୟରେ ନିଯୁକ୍ତି ହୋଇଯିବ ବୋଲି କହିଛନ୍ତି। ଆମେ ଏ ସମ୍ପର୍କିତ ଫାଇଲ ଜିଲ୍ଲାପାଳଙ୍କୁ ଅନୁମୋଦନ ପାଇଁ ପଠାଇଛୁ ବୋଲି ମଧ୍ୟ ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ମୋବାଇଲ ଟିଭି।